ବାତ୍ୟା 27ରେ ବାତ୍ୟା ସମ୍ଭାବନା। 27 ତାରିଖ ସକାଳେ ବଙ୍ଗୋପସାଗରରେ ସୃଷ୍ଟି ହେବ ସାଇକ୍ଲୋନିକ୍ ଷ୍ଟର୍ମ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। କାଲି ସୁଦ୍ଧା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। 27 ତାରିଖ ସକାଳେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା ସୃଷ୍ଟି ହେବା ପରେ ଏହାର ନାଁ ରହିବ ମୋନ୍ଥା। ବାତ୍ୟାର ନାମକରଣ କରିଛି ଥାଇଲାଣ୍ଡ। ଥାଇ ଭାଷାରେ ଏହାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ଏହି ନାମ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଟ୍ରପିକାଲ ସାଇକ୍ଲୋନ୍ ନାମକରଣ ପ୍ରଣାଳୀର ଏକ ଅଂଶବିଶେଷ। ବାତ୍ୟାର ଗତିପଥ କିପରି ରହିବ, କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଧିକାଂଶ ପାଣିପାଗ ମଡେଲରୁ ଏହା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ପ୍ରଭାବରେ 27ରୁ 29 ତାରିଖ ଯାଏ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କାଲିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ରିଲିଫ କେନ୍ଦ୍ର ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ ସ୍ଥାନାନ୍ତର କରାଯିବ। ତେବେ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅବପାତର ରୂପ ନେଇଛି ସୁଦୃଶ୍ୟ ଲଘୁଚାପ। ଅବପାତର ରୂପ ନେବା ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଏବେ ଆମେ କହିପାରିବା ଆଗାମୀ ସମୟରେ।
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଯଦି ଆମେ ଦେଖିବା ତ ସିଷ୍ଟମଟା ଇଣ୍ଟେନ୍ସିଫାଏ ହଉଛି ଏବଂ ଆଗକୁ ମଧ୍ୟ ଅଧିକା ଇଣ୍ଟେନ୍ସିଫାଏ ହବ। ବର୍ତ୍ତମାନ ତ ଅବପାତର ରୂପ ନେଇ ସାରିଛି, କିନ୍ତୁ ଅଫିସିଆଲ ଫୋରକାଷ୍ଟକୁ ଆମେ ଅପେକ୍ଷା କରିବା ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ଯୋଉ ଫିଚର୍ସ ଯଦି ଆମେ ଦେଖିବା ତ ବହୁତ ଗୁଡାଏ କ୍ଲାଉଡ ଆଲାଇନମେଣ୍ଟ ଆସ୍ତେ ଆସ୍ତେ ହେଇଛି ଅଧିକା ମାତ୍ରାରେ। ଆପଣଙ୍କର ଦକ୍ଷିଣ ପୂର୍ବ ପଶ୍ଚିମ ଯୋଉ ବଙ୍ଗୋପସାଗର ଅଛି, ସେଇଠି ଆପଣଙ୍କର ପ୍ରଚୁର ମାତ୍ରାରେ ବାଦଲର ମାନେ ଏକତ୍ରୀକରଣ ବର୍ତ୍ତମାନ ହଉଛି। ତା ସହିତ ୱିଣ୍ଡ ସ୍ପିଡ ମଧ୍ୟ ବଢିଛି। ଆପଣଙ୍କର ବର୍ତ୍ତମାନ 30 ନଟ୍ ପାଖାପାଖି ୱିଣ୍ଡ ସ୍ପିଡ ଯାଉଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଡିପ୍ରେସନର ଫିଚର୍ସକୁ ଏହା ଦେଖାଉଛି ଏବଂ ଅବପାତରେ ପରିଣତ ହେଇଛି ଏବଂ ଆଗକୁ ଏଇଟା ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସକାଳ ସୁଦ୍ଧା ଗୋଟେ ଗଭୀର ଅବପାତ, କାଲି ତଥା ପହରଦିନ ସୁଦ୍ଧା ଏଇଟା ଗୋଟେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତ ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ହେଲା ପରେ ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡଜଏନିଂ ଯୋଉ ଆନ୍ଧ୍ରପ୍ରଦେଶ ଉପକୂଳ ସମୁଦ୍ର ରହିଛି, ସେଇଠିକୁ ଆସିବ। ମୁଖ୍ୟତଃ ଅଧିକାଂଶ ମଡେଲ ମାନଙ୍କର ଆକଳନ ଅନୁସାରେ ବର୍ତ୍ତମାନ ଯଦି ଦେଖିବା ତ ଉତ୍ତର ଆନ୍ଧ୍ରପ୍ରଦେଶ କ୍ରୁସିଆଲ ମାନେ ଜୋନ୍ ରହୁଛି ଲ୍ୟାଣ୍ଡଫଲ୍ ପାଇଁ। ମୁଖ୍ୟତଃ ଆପଣ ଯଦି କହିପାରିବେ ଲ୍ୟାଣ୍ଡ ଇଣ୍ଟରାକ୍ସନ ମଛଲିପଟ୍ଟନମରୁ ମାନି ନିଅନ୍ତୁ ବିଶାଖାପଟ୍ଟନମ, ତ ଯୋଉ ମେନଲି ଏରିଆ ରହୁଛି କାକିନାଡା ପାଖାପାଖି ଏରିଆ, ସେଇଠି ହିଁ ଲ୍ୟାଣ୍ଡ ଇଣ୍ଟରାକ୍ସନ ହେଇପାରେ ବର୍ତ୍ତମାନର ଆକଳନ ଅନୁସାରେ, ଯାହା ଅଧିକାଂଶ ମଡେଲ ମାନେ ସୂଚାଉଛନ୍ତି। ତ ଆମକୁ ଅପେକ୍ଷା କରିବାକୁ ପଡିବ ଭାରତ ପାଣିପାଗ ବିଭାଗର କଣ ଆକଳନ ରହୁଛି, ତା ଅନୁସାରେ ଆମେ ଫର୍ଦର କ୍ଲାରିଫିକେସନ ଆଣିପାରିବା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଗୋଟେ ପଶ୍ଚିମା ଝଡ ମଧ୍ୟ ଆପଣଙ୍କର 27 ତାରିଖ ସୁଦ୍ଧା, ମାନେ ସିଷ୍ଟମଟା ଯେତେବେଳେ ଲ୍ୟାଣ୍ଡ ପାଖାପାଖି ଥିବ, ପଶ୍ଚିମା ଝଡ ମଧ୍ୟ ଉତ୍ତର ପଶ୍ଚିମ ଭାରତକୁ ଆସିବ। ସାଧାରଣତଃ ଏଗୁଡା ସବୁ ବଡ ବଡ ସିଷ୍ଟମ, ତ ପଶ୍ଚିମା ଝଡ ମଧ୍ୟ ଏଇ ସିଷ୍ଟମ ଉପରେ ଇମ୍ପାକ୍ଟ ପକେଇବ। ସେଇଥିପାଇଁ ରିକର୍ଭେଚର ପ୍ରକ୍ରିୟା ବା ଦିଗ ପରିବର୍ତ୍ତନର ମଧ୍ୟ ସୂଚନା ରହୁଛି। ତ ସିଷ୍ଟମଟା ଆଫ୍ଟର ଲ୍ୟାଣ୍ଡଫଲ କୁଆଡେ ଯିବ, ଏଇଟା ବର୍ତ୍ତମାନ ଆମେ ମାନେ ଏଇଦର ତାର ମୁଭମେଣ୍ଟ ନର୍ଥ ନର୍ଥ ୱେଷ୍ଟୱାର୍ଡ ରହିବ କି ନର୍ଥ ନର୍ଥ ଇଷ୍ଟୱାର୍ଡ ରହିବ। ପଶ୍ଚିମା ଝଡର ଇମ୍ପାକ୍ଟ ପଡିଲେ ସାଧାରଣତଃ ଭାବେ ନର୍ଥ ନର୍ଥ ଇଷ୍ଟୱାର୍ଡ ହେଇଥାଏ, ମାନେ ଦିଗ ପରିବର୍ତ୍ତନ ହେଇଥାଏ। ତ ପରବର୍ତ୍ତୀ ସମୟରେ ଆଉ ଟିକେ କ୍ଲାରିଫିକେସନ ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଆସିବ। କିନ୍ତୁ ମୋଷ୍ଟ ପ୍ରୋବାବଲି ନର୍ଥ ଆନ୍ଧ୍ରପ୍ରଦେଶରେ ହିଁ ଲ୍ୟାଣ୍ଡ ଇଣ୍ଟରାକ୍ସନ ହେଲା ଭଳିଆ ଲାଗୁଛି। ଆମକୁ ଅପେକ୍ଷା କରିବାକୁ ପଡିବ ଅଫିସିଆଲ ଫୋରକାଷ୍ଟର ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବେ ଓଡିଶାରେ ଦେଖିବାକୁ ମିଳିବ। ତ ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ମାନେ ଯୋଉଗୁଡା ସବୁ ଅଛନ୍ତି, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ଏଇଟା ଟିକେ ମେଜର ଇମ୍ପାକ୍ଟେଡ ହେବେ, ନବରଙ୍ଗପୁର ମଧ୍ୟ ଏହି ସିଷ୍ଟମ ପ୍ରଭାବରେ। ତ ସେଇ ଜିଲ୍ଲାର ଅଧିବାସୀ ମାନେ ୟା ପାଇଁ ପ୍ରିପେୟାର୍ଡ ହେବା ଉଚିତ ଏବଂ ଅନ୍ୟ ଜିଲ୍ଲା ମାନେ ମଧ୍ୟ ଆଇସୋଲେଟେଡ ଜାଗାରେ ବର୍ଷା ରହିବ। ତ ସିଷ୍ଟମର ମୁଭମେଣ୍ଟ ଅନୁସାରେ ଆମେ କହିପାରିବା କୋଉଠି କେମିତି ବର୍ଷା ରହିବ, ଆଉ ଟିକେ କ୍ଲାରିଫିକେସନ ଆସିଲା ପରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, 27, 28 ବର୍ଷା ଜନିତ ପ୍ରଭାବ, 29 ମଧ୍ୟ ବର୍ଷା ଜନିତ ପ୍ରଭାବ ରହିବ। ତ ତା ପାଇଁ ଆମକୁ ପ୍ରିପେୟାର ହେବାକୁ ପଡିବ।
ବିଲକୁଲ, ଏବଂ ମାନସିକ ସ୍ତରରେ ସତର୍କ ସଚେତନ ହେବାର ଆବଶ୍ୟକତା ତ ରହିଛି ଏବଂ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବିଶେଷ କରି ଯେମିତି କହିଲେ, ପ୍ରଭାବ ଓଡ଼ିଶାରେ ରହିବ, ଯଦିଓ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି ବୋଲି କୁହାଯାଉଛି। ସୋ ଜେନା, ବଡ଼ କଥା ହେଲା ଯେତେବେଳେ ବାତ୍ୟା ଆସେ, ବର୍ଷା ଅପେକ୍ଷା ପବନର ବେଗ କେତେ ରହିବ ତାକୁ ନେଇ ସବୁବେଳେ ଆଲୋଚନା କରାଯାଏ। ୱିଣ୍ଡ ସ୍ପିଡ୍ ଯଦିଓ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେଠି ଅଧିକ ରହିବ, କିନ୍ତୁ ୟାର ଇମ୍ପାକ୍ଟ ଓଡ଼ିଶାରେ ବି ଦେଖିବାକୁ ମିଳିବ, କିଛି କାଂଶରେ ପବନର ବେଗ ମଧ୍ୟ ବୃଦ୍ଧି ପାଇବ।
ଲ୍ୟାଣ୍ଡଫଲ୍ ଯୋଉଠି ହୁଏ ସେଇଠି ତାର ସରାଉଣ୍ଡିଂ ଏରିଆରେ ତ ନିଶ୍ଚିତ ଭାବେ ପବନ ଥାଏ, କିନ୍ତୁ ଉପକୂଳବର୍ତ୍ତୀ ଯୋଉ ମାନେ ରହୁଛି, ମୁଖ୍ୟତଃ ଆଡଜଏନିଂ ଏରିଆ ଗୁଡାକ, ସେଇଠି ମଧ୍ୟ ଆପଣଙ୍କର ପବନର ବେଗ ଅଧିକା ଥାଏ। ତ ସିଷ୍ଟମଟା ଯେହେତୁ ଗୋଟେ ଡିପ୍ ଡିପ୍ରେସନ କିମ୍ବା ସାଇକ୍ଲୋନିକ ଷ୍ଟର୍ମ ରୂପେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି, ତ ମ୍ୟାକ୍ସିମମ୍ ପବନ ଆପଣଙ୍କର 60 to 70, gusting up to 80-90 ଯାଇପାରେ। ତ ମୁଖ୍ୟତଃ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ମାନେ ଅଛନ୍ତି, ମୁଖ୍ୟତଃ ଗଞ୍ଜାମ ହଉ, ଗଜପତି ହଉ, ସେଇଠି ଟିକେ ପବନର ବେଗ ଅଧିକା ରହିବ। ମାଲକାନଗିରି, କୋରାପୁଟରେ ମଧ୍ୟ, ରାୟଗଡ଼ାରେ ମଧ୍ୟ ପବନର ବେଗ ରହିବ। ତ 50 to 60, gusting up to 70 ମାନି ନିଅନ୍ତୁ। ତ ସେଇଠି ପବନର ବେଗ ତା ଅନୁସାରେ ରହିବ, କିନ୍ତୁ ବର୍ଷା ଜନିତ ପ୍ରଭାବ ଆମର ଟିକେ ଅଧିକା ରହିପାରେ, କାରଣ ସିଷ୍ଟମଟା ପ୍ରଚୁର ମାତ୍ରାରେ ମଏଶ୍ଚର ନେଇକି ଆସିବ, ମାନେ ବର୍ଷା ତ ନିଶ୍ଚିତ ଭାବେ କରିବ, କିନ୍ତୁ ପବନର ବେଗ ସେତେ ନ ରହିପାରେ, ମାନେ ମୋର ଦେନ୍ 90 କିମ୍ବା 100 ଏବଂ ନ ଯାଇପାରେ, ତା ତଳେ ହିଁ ରହିବ। କିନ୍ତୁ ପବନର ବେଗ ନିଶ୍ଚିତ ଭାବେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏଇ ଅଞ୍ଚଳ ମାନଙ୍କରେ ରହିବାର ସମ୍ଭାବନା ରହୁଛି। ତ ତା ଅନୁସାରେ ଆମକୁ ପଦକ୍ଷେପ ନେବାର ଅଛି।
ବିଲକୁଲ, ନଜର ରହିବ ୟା ଉପରେ, ଆଉ ଟିକେ ସ୍ପଷ୍ଟ ସୂଚନା ଉପରେ ମଧ୍ୟ ନଜର ରହିବ, ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ସ୍ପଷ୍ଟ ସୂଚନା ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ଆଲୋଚନା କରୁଥିଲେ।